2 ନଭେମ୍ବର 2022 ଆଜ ହେଉଛି ହୁତାତ୍ମା ଦିବସ। ଆଉ ହୁତାତ୍ମା ଦିବସ ଅବସର ଥି ଆଜ ବିଶ୍ୱ ହିନ୍ଦୁ ପରିଷଦ ଓଡ଼ିଶା ପଶ୍ଚିମ ଆଉ ବଜରଙ୍ଗ ଦଳ ରେଙ୍ଗାଲି କ୍ୟାମ୍ପ ଅତାବିରା ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି ଆମର ରେଙ୍ଗାଲି କ୍ୟାମ୍ପ କେନାଲ କଲୋନୀ ଥାନେ। ତ ଆସନ୍ ଯିମା ଆମେ, ସେ ରକ୍ତଦାତା ମାନେ କେନ୍ତା ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରୁଛନ୍ ଦେଖମା।
ପରମେଶ୍ୱର ପଟେଲ, ବଜରଙ୍ଗ ଦଳ ଜିଲ୍ଲା ସହସଂଯୋଜକ। ଆଜି ହେଉଛି ଆମର ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳର ହୁତାତ୍ମା ଦିବସ, ଯେନ୍ଟାକି ବଳିଦାନ ଦିବସ ରୂପେ ଆମେ ମନାସୁଁ। କାରଣ ଯେନ୍ ଆମର ବିବାଦୀୟ ଢାଞ୍ଚା ଥିଲା, ଆମର ଶ୍ରୀରାମ ମନ୍ଦିର ଉପରେ ଯେନ୍ ବାବରି ମସଜିଦଟା ଢାଞ୍ଚା ବିବାଦୀୟ ଢାଞ୍ଚା ଥିଲା, ସେଟା ଯେନ୍ କାର ସେବକ ଭାଇମାନେ ତାହାକେ ଧ୍ୱଂସ କରିକରି ଯେନ୍ ଆମର ରାମ ମନ୍ଦିର ଉତ୍ପନ୍ନ ହେଇଥିଲା, ସେ ବିବାଦୀୟ ଢାଞ୍ଚାକେ ଭଙ୍ଗା ଯାଇଥିଲା। ଯେନ୍ କାର ସେବକ ଭାଇମାନେ ଆମର ଶରତ କୋଠାରୀ, ରାମ କୋଠାରୀ ଭାଇମାନେ ଯେନ୍ ତାଙ୍କର ବଳିଦାନ ଦେଇଛନ୍, ତାଙ୍କର ସ୍ମରଣରେ ଆଜି ଆମେ ତାଙ୍କର ଲାଗି ଆମେ ବଳିଦାନ ଦିବସ ରୂପେ ଆଜି ବଜରଙ୍ଗ ଦଳ ସାରା ଭାରତରେ ନଭେମ୍ବର 2 ତାରିଖ ପାଳନ କରାଯାଏସି। ଆଜି ଆମେ ରେଙ୍ଗାଲି କ୍ୟାମ୍ପ ସ୍ଥିତ କେନାଲ କଲୋନୀ ଭିତରେ ଆଜି ତାଙ୍କର ସ୍ମୃତିରେ ଆଜି ବଳିଦାନ ଦିବସ ପାଳନ କରୁଛୁ।